ଆୟୁଷ୍ମାନ ଯୋଜନାର ପାର୍ଟ 2 କାଲି ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚ ହେବ। ଏଥର 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରାଯିବ। ଯେହେତୁ ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା, ତେଣୁ ତାର ମୋଡାଲିଟି ବି ପ୍ରସ୍ତୁତ ହୋଇନାହିଁ। ଆମେ ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାକୁ ଲାଗୁ କରିବୁ, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1 ଏବଂ 2 ଓଡ଼ିଶାରେ ଲାଗୁ କରିବା ପାଇଁ ଆମେ ପ୍ରସ୍ତୁତି ଚଳାଇଛୁ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ସରିଛି, କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି। ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା କାର୍ଡ ଇସ୍ୟୁ କରିବା ସହ ଯୋଜନାର ଶୁଭାରମ୍ଭ କରାଯିବ। ଉଭୟ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏ ନୂଆ କାର୍ଡର ବ୍ୟବସ୍ଥା କରାଯିବ। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପୁରୁଣା କାର୍ଡରେ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା। ନୂଆ କାର୍ଡ ଲଞ୍ଚ ହେବା ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେମି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଅକ୍ଟୋବର 29 ତାରିଖରୁ ପୁରା ଭାରତବର୍ଷରେ 70 ଇୟର୍ସ ଆଣ୍ଡ ଏବଭ୍ ଯେତିକି ଜନତା ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରୋଗ୍ରାମ ପୁରା ଭାରତବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ମଧ୍ୟ ଲଞ୍ଚ ହେବ। ଏଇ ଦିନ ଆମର ଗୋଟେ ଐତିହାସିକ ଦିନ ହେବ ଓଡ଼ିଶା ପାଇଁ। ଆପଣ ଦେଖନ୍ତୁ, ଆୟୁଷ୍ମାନ ଯୋଜନାର ପାର୍ଟ 1 ଯେଉଁଟାକି ଓଡ଼ିଶା ପ୍ରଦେଶରେ ଲାଗୁ ହେଇଯାଇଛି, ବଜେଟ୍ ପାଇଁ ତାର ପ୍ରାବଧାନ ବି 3,500 କୋଟିର ହେଇଛି। ଏଥିରେ ଫଣ୍ଡିଂ ତ ଆୟୁଷ୍ମାନ ଭାରତ ଯୋଜନାର ହେଉଛି, କିନ୍ତୁ ଆର ଯେଉଁ କାର୍ଡ଼ ଦେବା କଥା, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ଯୋଜନା ଯେଉଁ ଦେବା କଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆମର ବି ମିଟିଂ ସରିଛି, କେନ୍ଦ୍ର ସହିତ ବି ମିଟିଂ ଚାଲିଛି ଏବଂ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ଆମେ କାର୍ଡ଼ ଇସ୍ୟୁ କରିବୁ ଏବଂ ସମସ୍ତଙ୍କୁ ଏଇ ଯେଉଁ ପାର୍ଟ 1ର ଆଉ ପାର୍ଟ 2ର ଦୁଇଟା ଏକ ଆମର। ଏଥିରେ ମୁଁ କହୁଛି ଯେ କନଫ୍ୟୁଜ୍ ହେବାର କିଛି ନାହିଁ। ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ, ଗୋଟିଏ କାର୍ଡ଼ ହେବ। ଏଥିରେ ଆମେ 1 କୋଟି ଫ୍ୟାମିଲି ପାଇଁ କାର୍ଡ଼ ହେବ। 1 କୋଟି ଫ୍ୟାମିଲି ମାନେ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କ ପାଇଁ କାର୍ଡ଼ ଇସ୍ୟୁ ହେବ। ତ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଏଥିରେ ଆମେ ସମସ୍ତଙ୍କୁ 3 କୋଟି 50 ଲକ୍ଷ ଲୋକଙ୍କୁ ଆମେ ଏଇ କାର୍ଡ଼ ଦେବାର ବ୍ୟବସ୍ଥା କରିବୁ। ଆୟୁଷ୍ମାନ ଭାରତ ଯୋଜନା ହେଉଛି ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ଯେଉଁଟାକି, ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ହେଉଛି ଷ୍ଟେଟ୍ ରନ୍ ପ୍ରୋଜେକ୍ଟ। ଯେଉଁମାନେ ଏଇ ଯେଉଁ 1 କୋଟି ଆଇଡେଣ୍ଟିଫାଏ ହେବେ, ଯେଉଁ ଦୁଇଟା ଯାକ ଯୋଜନାର ବେନିଫିଟ୍ର ମାନେ ଗୋଟିଏ କାର୍ଡ଼ରେ ହେବ, କିନ୍ତୁ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ମୁଁ ପୁରା ଆକ୍ଷରିକ ହିସାବରେ କହୁଛି ଯେ କିଏ ଏଠୁ ଟ୍ରିଟମେଣ୍ଟ ହେବ, କିଏ ସେଠୁ ଟ୍ରିଟମେଣ୍ଟ, ଗୋଟିଏ କାର୍ଡ଼ରେ ସବୁ ଟ୍ରିଟମେଣ୍ଟ ମିଳିବ। ସେଇ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟର ସିଷ୍ଟମ୍ ସମସ୍ତେ ପାଇବେ। ମହିଳାମାନେ ବି ଅପ୍ ଟୁ 10 ଲକ୍ଷର ବି ପାଇପାରିବେ, ଏଇଥିରେ ବି ମାନେ ପାଇପାରିବେ। ଗୋଟିଏ କାର୍ଡ଼ ହେବ, ଗୋଟିଏ କାର୍ଡ଼ ହେବ। ଏବେ ଯେମିତି ତାଙ୍କର ମନ ଭିତରେ ଗୋଟେ କନଫ୍ୟୁଜନ୍ ହେଉଛି ସବୁବେଳେ ଯେ ଆଜ୍ଞା ଆମେ ଆରୋଗ୍ୟ କ'ଣ ଆୟୁଷ୍ମାନ ଭାରତ ଯୋଜନା ହେଲେ ମହିଳାମାନେ 10 ଲକ୍ଷ ପାଇବେ କି ନାହିଁ, ସେ କନଫ୍ୟୁଜନ୍ ମନରୁ ଦୂର କରନ୍ତୁ। ସେଇ ଗୋଟିଏ କାର୍ଡ଼ରେ ପୁରୁଷମାନଙ୍କ ପାଇଁ ଯେଉଁ 5 ଲକ୍ଷ ଅଛି, ସେଇ ହିସାବରେ ଆୟୁଷ୍ମାନ ଭାରତ ଯୋଜନାରେ କଭର ହେବେ ଏବଂ ମହିଳାମାନଙ୍କ ପାଇଁ ଯେଉଁ 10 ଲକ୍ଷ।
ଆୟୁଷ୍ମାନ ଯୋଜନା ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଗକୁ ଆସିଛି ବିଜେଡି। ଦଳର ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ସରକାର ଆଗ ବିଏସ୍କେୱାଇ ନାଁ ପରିବର୍ତ୍ତନ କରନ୍ତୁ। ବିଏସ୍କେୱାଇ ଆସ୍ୟୁରାନ୍ସ ବେସ୍ଡ ଥିଲା, ଆୟୁଷ୍ମାନ ଭାରତ ଇନ୍ସୁରାନ୍ସ ବେସ୍ଡ। ଏହାଦ୍ୱାରା ଲୋକ ଅସୁବିଧା ଭୋଗିବେ ବୋଲି ବିଜେଡି କହିଛି।
ଏଇଟା ଲୋକଙ୍କୁ ହଇରାଣ କରିବ, ଏଇଟା ଲୋକଙ୍କୁ ହରକତରେ ପକେଇବ, ଯୋଉଟା ଭଲ ନୁହେଁ ବୋଲି ଆମକୁ ଲାଗୁଛି। ଆପଣଙ୍କ ଇଚ୍ଛା, ସରକାର ଆପଣଙ୍କର। ଗୋଟେ ପ୍ରୋଗ୍ରାମ ଆପଣଙ୍କର ଆମର ଥିଲା ଆସୁରାନ୍ସ ବେସ୍ଡ ଜିନିଷ, ଆପଣଙ୍କର ଇନ୍ସୁରାନ୍ସ ବେସ୍ଡ। ଆମେ ମନା କରୁନେ, ଆପଣ ଖୁସି ହୁଅନ୍ତୁ, ନା ପରିବର୍ତ୍ତନ କରନ୍ତୁ, କିନ୍ତୁ ମୋଡାଲିଟିଟା ତ ସଠିକ ରଖନ୍ତୁ। ମୋଡାଲିଟି ତିଆରି କରିନାହାନ୍ତି ଆପଣ। ଶିରୋନାସ୍ତି ଶିରୋପୀଡ଼ା।